ଓବିସି ଗଣନା କରୁନାହାନ୍ତି କେନ୍ଦ୍ର ସରକାର, ଭାରତ ବନ୍ଦ ଡାକରା ଦେଲା ରାଷ୍ଟ୍ରୀୟ ପଛୁଆ ବର୍ଗ। ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ଓଡ଼ିଶା ପକ୍ଷରୁ ଭାରତ ସରକାରଙ୍କ ଓବିସି ମାନଙ୍କର ଜାତି ଆଧାରିତ ଜନଗଣନା ନ କରାଯିବା ବିରୋଧରେ ଭାରତ ବନ୍ଦ ଡାକରା ଦେଇଛି। ଆସନ୍ତା 25 ତାରିଖ ବା କାଲି ଭାରତ ବନ୍ଦ ଡାକରା ଦେଇଛି ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା। ଦେଶ ସ୍ୱାଧୀନତାର ଦୀର୍ଘ 75 ବର୍ଷ ପରେ ମଧ୍ୟ ଓବିସି ମାନଙ୍କର ସ୍ୱତନ୍ତ୍ର ଜାତିଭିତ୍ତିକ ଜନଗଣନା କରାଯାଇ ନାହିଁ। ପଶୁପକ୍ଷୀମାନଙ୍କ ଗଣନା କରାଯାଉଛି, ଅଥଚ ଓବିସି ମାନଙ୍କ ଜନଗଣନା ନାହିଁ। ପ୍ରଧାନମନ୍ତ୍ରୀ ସୁପ୍ରିମକୋର୍ଟରେ ଏକ ଶପଥପାଠ ଦେଇଛନ୍ତି ଯେ ଓବିସି ମାନଙ୍କର ଜାତିଭିତ୍ତିକ ଗଣନା ହେବ ନାହିଁ। ପ୍ରଧାନମନ୍ତ୍ରୀ ପ୍ରତିଦିନ ବିକାଶର କଥା କୁହନ୍ତି, କିନ୍ତୁ ଓବିସି ମାନଙ୍କର ବିକାଶ ପାଇଁ ଓବିସି ମାନଙ୍କ ଜନସଂଖ୍ୟା ଜାଣିବା ଅତ୍ୟନ୍ତ ଆବଶ୍ୟକ। ଏହାପରେ ମଧ୍ୟ ଓବିସି ଜନସଂଖ୍ୟାର ତଥ୍ୟ ସଂଗ୍ରହ କରାଯାଉନାହିଁ, ଯାହାକି ଓବିସି ମାନଙ୍କୁ ବିକାଶରୁ ବଞ୍ଚିତ କରିବା ପାଇଁ ଏକ ଷଡ଼ଯନ୍ତ୍ର ଅଟେ। ଏହି ଗଣନା ନ ହେବା ଦ୍ୱାରା ଓଡ଼ିଶାର ପଞ୍ଚାୟତରାଜ ଏବଂ ମ୍ୟୁନିସିପାଲିଟି ନିର୍ବାଚନରେ ଓବିସି ମାନଙ୍କ ସଂରକ୍ଷଣ ସମାପ୍ତ କରାଯାଉଛି। ଏଥିପାଇଁ ଏହାକୁ ବିରୋଧ କରି 25 ମେ 2022ରେ ଭାରତ ବନ୍ଦ କରିଅଛୁ। କୃଷକମାନଙ୍କୁ ଏମ୍ଏସ୍ପି ଗ୍ୟାରେଣ୍ଟି ଆଇନ ଦାବିରେ, ବେସରକାରୀ କ୍ଷେତ୍ରରେ ଏସ୍ଟି, ଏସ୍ସି, ଓବିସିମାନଙ୍କ ସଂରକ୍ଷଣ କାର୍ଯ୍ୟକାରୀ କରିବା ଦାବିରେ, ପୁରୁଣା ପେନ୍ସନ୍ ସ୍କିମ୍ ପୁନଃ କାର୍ଯ୍ୟକାରୀ କରିବା ଦାବିରେ, ଜଳ ଜଙ୍ଗଲ ଜମିରୁ ଆଦିବାସୀମାନଙ୍କୁ ବିସ୍ଥାପନ କରିବା ବିରୋଧ ଆଦି ବିଭିନ୍ନ ଦାବି ନେଇ ଭାରତ ବନ୍ଦ ଡାକରା ଦେଇଥିବା ଭୁବନେଶ୍ୱର ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ତେବେ ମେ 25ରେ ଡକାଯାଇଥିବା ଭାରତ ବନ୍ଦ ସାଧାରଣ ଜୀବନ ଉପରେ ପ୍ରଭାବ ପକାଇପାରେ। ଏହି ସମୟ ମଧ୍ୟରେ ଦୋକାନ ବନ୍ଦ ଏବଂ ଜନସାଧାରଣ ପରିବହନ ବନ୍ଦ ଯୋଗୁଁ ଦେଶର ବିଭିନ୍ନ ସହର ଲୋକମାନେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଏହି ସମୟରେ ଦୋକାନ ବନ୍ଦ ରଖିବାକୁ ସୋସିଆଲ ମିଡିଆରେ ନିବେଦନ କରାଯାଇଛି। ତେବେ ଯାହାକି 25ରେ ହେବାକୁ ଯାଉଛି ଭାରତ ବନ୍ଦ। ତେବେ ଆଗକୁ ଯେକୌଣସି ନୂଆ ଲାଟେଷ୍ଟ ଅପଡେଟ୍ ଆସିବ, ପ୍ରଥମେ ଏହି ଚ୍ୟାନେଲ ମିଳିବ। ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ, ନୂଆ ନୂଆ ଅପଡେଟ୍ ପାଇପାରିବେ।